ଚାନ୍ଦିଲି, ପେଣ୍ଟା ଓ କର୍ଲାକଣା ପଞ୍ଚାୟତରେ ବୁଲିଲା ବିକାଶ ବାହନ। ରାୟଗଡ଼ା ବ୍ଲକର ଚାନ୍ଦିଲି, ପେଣ୍ଟା ଓ କର୍ଲାକଣା ପଞ୍ଚାୟତରେ ବିକାଶ ବାହନ ଚତୁର୍ଥ ଦିନରେ ସଚେତନତା ବାର୍ତ୍ତା ପ୍ରଚାର କରିଛି। 18,000 ଉର୍ଦ୍ଧ୍ୱ ଲୋକ ସଂଖ୍ୟା ସମ୍ବଳିତ ଚାନ୍ଦିଲିର 24 ଗୋଟି ୱାର୍ଡରୁ ବିକାଶ ବାହନ ନିକଟରେ ଅଧିକ ଜନସମାଗମ ଦେଖିବାକୁ ମିଳିଥିଲା। ତିନି ଗୋଟି ପଞ୍ଚାୟତରେ ରଥକୁ ସ୍ୱାଗତ କରାଯାଇଥିଲା। ତହସିଲଦାର ରାୟଗଡ଼ା ପ୍ରିୟଦର୍ଶିନୀ ସ୍ୱାଇଁ, ଏବିଡିଓ ତଥା ନୋଡାଲ ଅଧିକାରୀ କାଳୁଚରଣ ନାୟକ, ପଞ୍ଚାୟତ ନିର୍ବାହୀ ଅଧିକାରୀ ସୁନୀଲ ବ୍ରହ୍ମା, ଅରୁଣ ପାଣିଗ୍ରାହୀ, ମଙ୍ଗଳ ଅଧିକାରୀ ପ୍ରକାଶ କୁମାର ନାୟକ ସମେତ ବିଭିନ୍ନ ବିଭାଗର କର୍ମଚାରୀ ଉପସ୍ଥିତ ଥିଲେ। ରବିବାର ଦିନ 32 କୋଟି ପୟ ବନ୍ଦନା ଯୋଜନାରେ କାର୍ଡ, ବ୍ଲକ ପକ୍ଷରୁ 13 ଗୋଟି ଅନ୍ତର୍ଦୟ ଗୃହ ଯୋଜନାରେ କାର୍ଯ୍ୟାଦେଶ, 9 ଗୋଟି ଜବ୍ କାର୍ଡ, 4 ଗୋଟି ହିତାଧିକାରୀଙ୍କୁ ନୂତନ ରାସନ କାର୍ଡ, ଆୟୁଷ୍ମାନ ଭାରତ ଯୋଜନାରେ 90 ଗୋଟି ସ୍ୱାସ୍ଥ୍ୟ କାର୍ଡ, ଜଙ୍ଗଲ ଅଧିକାର ଆଇନରେ 13 ଗୋଟି ବ୍ୟକ୍ତିଗତ ଓ ତିନୋଟି ସାମୂହିକ ଜମି ପଟ୍ଟା, ଆଠଟି ନୂତନ ଭତ୍ତା, ଦୁଇଟି ଶ୍ରମ କାର୍ଡ, ଦୁଇଟି ନିର୍ମାଣ ଶ୍ରମିକ କାର୍ଡ, 14 ଜଣଙ୍କ ଆଧାର ପଞ୍ଜୀକରଣ ଏବଂ 56 ଗୋଟି ଗଛ ମାଙ୍କ ନାମରେ ରୋପଣ କରାଗଲା। ବ୍ୟାନର ମାଧ୍ୟମରେ ସରକାରୀ ଯୋଜନା ସମ୍ପର୍କିତ ଜନସଚେତନତା ସୃଷ୍ଟି କରାଯାଇଥିଲା। ଜାଣିଲେ ଜିଣିବା ସ୍ଲୋଗାନ ମାଧ୍ୟମରେ ଲୋକଙ୍କୁ ସ୍ୱାସ୍ଥ୍ୟ, ଶିକ୍ଷା, ଯୋଗାଣ, ଭତ୍ତା, ପାନୀୟ ଜଳ ଆଦି ସମସ୍ୟା ସମ୍ପର୍କିତ ଅଭିଯୋଗମାନ ଗ୍ରହଣ କରାଯାଇଥିଲା। ଏହା ମାଧ୍ୟମରେ ଲୋକଙ୍କ ନିକଟତର ହେଉଛନ୍ତି ସରକାର ବୋଲି ତହସିଲଦାର ଶ୍ରୀମତୀ ସ୍ୱାଇଁ ପ୍ରକାଶ କରିଛନ୍ତି। ଚାନ୍ଦିଲି, ପେଣ୍ଟା ଓ କର୍ଲାକଣା ପଞ୍ଚାୟତରେ ବୁଲିଲା ବିକାଶ ବାହନ। 18,000ରୁ ଉର୍ଦ୍ଧ୍ୱ ଲୋକ ସଂଖ୍ୟା ସମ୍ବଳିତ ଚାନ୍ଦିଲିର 24 ଗୋଟି ୱାର୍ଡରୁ ବିକାଶ ବାହନ ନିକଟରେ ଅଧିକ ଜନସମାଗମ ଦେଖିବାକୁ ମିଳିଥିଲା। ତିନି ଗୋଟି ପଞ୍ଚାୟତରେ ରଥକୁ ସ୍ୱାଗତ କରାଯାଇଥିଲା। ତହସିଲଦାର ରାୟଗଡ଼ ପ୍ରିୟଦର୍ଶିନୀ ସ୍ୱାଇଁ, ଏବିଡିଓ ତଥା ନୋଡାଲ ଅଧିକାରୀ କାଳୁଚରଣ ନାୟକ, ପଞ୍ଚାୟତ ନିର୍ବାହୀ ଅଧିକାରୀ ସୁନୀଲ ବ୍ରହ୍ମା, ଅରୁଣ ପାଣିଗ୍ରାହୀ, ମଙ୍ଗଳ ଅଧିକାରୀ ପ୍ରକାଶ କୁମାର ନାୟକ ସମେତ ବିଭିନ୍ନ ବିଭାଗର କର୍ମଚାରୀ ଉପସ୍ଥିତ ଥିଲେ। ରବିବାର ଦିନ 32 କୋଟି ପୟବନ୍ଦନା ଯୋଜନାରେ କାର୍ଡ, ବ୍ଲକ ପକ୍ଷରୁ 13 ଗୋଟି ଅନ୍ତର୍ଦୟ ଗୃହ ଯୋଜନାରେ କାର୍ଯ୍ୟାଦେଶ, 9 ଗୋଟି ଜବ୍ କାର୍ଡ, 4 ଗୋଟି ହିତାଧିକାରୀଙ୍କୁ ନୂତନ ରାସନ କାର୍ଡ, ଆୟୁଷ୍ମାନ ଭାରତ ଯୋଜନାରେ 90 ଗୋଟି ସ୍ୱାସ୍ଥ୍ୟ କାର୍ଡ, ଜଙ୍ଗଲ ଅଧିକାର ଆଇନରେ 13 ଗୋଟି ବ୍ୟକ୍ତିଗତ ଓ ତିନୋଟି ସାମୂହିକ ଜମି ପଟ୍ଟା, ଆଠଟି ନୂତନ ଭତ୍ତା, ଦୁଇଟି ଶ୍ରମ କାର୍ଡ, ଦୁଇଟି ନିର୍ମାଣ ଶ୍ରମିକ କାର୍ଡ, 14 ଜଣଙ୍କ ଆଧାର ପଞ୍ଜୀକରଣ ଏବଂ 56 ଗୋଟି ଗଛ ମାଙ୍କ ନାମରେ ରୋପଣ କରାଗଲା। ବ୍ୟାନର ମାଧ୍ୟମରେ ସରକାରୀ ଯୋଜନା ସମ୍ପର୍କିତ ଜନସଚେତନତା ସୃଷ୍ଟି କରାଯାଇଥିଲା। ଜାଣିଲେ ଜିଣିବା ସ୍ଲୋଗାନ ମାଧ୍ୟମରେ ଲୋକଙ୍କୁ ସ୍ୱାସ୍ଥ୍ୟ, ଶିକ୍ଷା, ଯୋଗାଣ, ଭତ୍ତା, ପାନୀୟ ଜଳ ଆଦି ସମସ୍ୟା ସମ୍ପର୍କିତ ଅଭିଯୋଗମାନ ଗ୍ରହଣ କରାଯାଇଥିଲା। ଏହି ମାଧ୍ୟମରେ ଲୋକଙ୍କ ନିକଟତର ହେଉଛନ୍ତି ସରକାର ବୋଲି ତହସିଲଦାର ଶ୍ରୀମତୀ ସ୍ୱାଇଁ ପ୍ରକାଶ କରିଛନ୍ତି। ଦେଖିବାକୁ ବାକି ରହିଲା, ଆଗାମୀ ଦିନରେ ସରକାର ଲୋକମାନଙ୍କୁ କେତେ ସୁବିଧା ଯୋଗାଇ ପାରୁଛନ୍ତି। ରାୟଗଡ଼ା ଜିଲ୍ଲାରୁ ଦକ୍ଷିଣ ଓଡ଼ିଶା ଜୋନାଲ ହେଡ୍ ଶ୍ରୀ ତେଲି ନାୟକଙ୍କ ରିପୋର୍ଟ, ସବୁଦିନ ଟିଭି।